ପବିତ୍ର ସୀତା ପାହାଡ଼ରେ ମକର ମେଳା ଆରମ୍ଭ। ଗଜପତି ଜିଲ୍ଲା ମହେନ୍ଦ୍ରଗିରି ପାଦଦେଶରେ ଥିବା ଗୋସାଣୀ ବ୍ଲକ ଅନ୍ତର୍ଗତ ସାରିଆପଲ୍ଲୀ ନିକଟସ୍ଥ ପବିତ୍ର ସୀତା ପାହାଡ଼ଠାରେ ମକର ମେଳା ଆରମ୍ଭ ହୋଇଯାଇଛି। ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତି ସମୟରେ 3 ଦିନ ଧରି ଅନୁଷ୍ଠିତ ଉକ୍ତ ମେଳାରେ ପ୍ରବଳ ଜନସମାଗମ ହେଉଛି। ଏହି ମକର ମେଳାର ବିଶେଷତ୍ୱ ହେଲା ଯେ ମକର ସଂକ୍ରାନ୍ତି ପରଦିନ ମେଳାରେ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯୋଗ ଦେଇଥାନ୍ତି। ମକର ସଂକ୍ରାନ୍ତି ପରଦିନ ଏହି ସୀତା ପାହାଡ଼ରେ ଉଭୟ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶର ବିଭିନ୍ନ ପ୍ରାନ୍ତରୁ ଲୋକେ ଏଠାକୁ ଆସିଥାନ୍ତି। ଆଜି ହଜାର ହଜାର ସଂଖ୍ୟକ ଭକ୍ତ ବା ଶ୍ରଦ୍ଧାଳୁମାନଙ୍କ ସମାଗମ ହୋଇଥିଲା। ଏଥିରେ ଥିବା ସୀତା ମନ୍ଦିର, ହନୁମାନ ମନ୍ଦିର ଆଦି ସହ ସୀତା କୁଣ୍ଡକୁ ଯାଇ ପୂଜାର୍ଚ୍ଚନା କରୁଥିଲେ। ଏପରି ଭିଡ଼କୁ ଦୃଷ୍ଟିରେ ରଖି ଲୋକଙ୍କ ସୁରକ୍ଷା ଓ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ପାରଳାଖେମୁଣ୍ଡି ଏସ୍ଡିପିଓ ମାଧବ ନନ୍ଦ ନାୟକଙ୍କ ନେତୃତ୍ୱରେ ଗାରବନ୍ଧା ଥାନା ଅଧିକାରୀ ପ୍ରଶାନ୍ତ କୁମାର ନିଶିକା ଏବଂ ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତିନି ଥାନା ଯଥା ପାରଳାଖେମୁଣ୍ଡି ଆଦର୍ଶ ଥାନା, ଗୁରାଣ୍ଡି ଥାନା ଓ ଗାରବନ୍ଧ ଥାନାର ଏଏସ୍ଆଇ, ଏସ୍ଆଇଙ୍କ ସମେତ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏନେଇ ଗାରବନ୍ଧା ଥାନା ଅଧିକାରୀ ଶ୍ରୀ ନିଶିକା ଜନସାଧାରଣଙ୍କୁ ନିବେଦନ କରିଛନ୍ତି ଯେ ପାହାଡ଼ ଚଢ଼ିବା ଓ ଓହ୍ଲାଇବା ସମୟରେ ସାବଧାନତା ଅବଲମ୍ବନ କରିବା, ପାହାଡ଼ ଶିଖର ଉପରକୁ ନ ଚଢ଼ିବା, ବିପଦପୂର୍ଣ୍ଣ ସ୍ଥାନରେ ସେଲ୍ଫି ନ ଉଠାଇବା, ଶାନ୍ତି ଶୃଙ୍ଖଳାର ସହ ମନ୍ଦିର ଦର୍ଶନ କରିବା ସହ ପୋଲିସକୁ ସହଯୋଗ କରିବାକୁ କହିଛନ୍ତି।
ଏଠି ଯୋଉ ସୀତାପାହାଡ଼ରେ ମକର ମେଳା ଯୋଉ ହଉଛି, 3 ଦିନ ଧରି ଅନୁଷ୍ଠିତ ହବ। ଏଥି ନେଇକି ଏସପି ସାରଙ୍କ ନିର୍ଦ୍ଦେଶ ଓ ଏସଡିଓ ସାରଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆଇଆଇସି ଗାରବନ୍ଧ ଏବଂ ଗୁରାଣ୍ଡି ଆଇଆଇସିଙ୍କ ଇଏ ତତ୍ତ୍ୱାବଧାନରେ ଏଠାରେ ଚାରୋଟି ଇନ୍ସପେକ୍ଟର ଏବଂ ଚାରୋଟି ସବ୍ ଇନ୍ସପେକ୍ଟର ଏବଂ 10 ଏଏସ୍ଆଇ ଏବଂ ଦୁଇ ପ୍ଲାଟୁନ ଫୋର୍ସ ଏଠି ମୁତୟନ କରାଯାଇଛି। ଏବଂ ଏ ନେଇକି ଆମେ ଟ୍ରାଫିକ ବି କଣ୍ଟ୍ରୋଲ କରିବା ପାଇଁ ଫୋର୍ସ ଆମେ ମୁତୟନ କରିଛୁ ସାରିଆପଲ୍ଲୀ ଏରିଆରେ। ଏବଂ ଏଠାରେ ଯୋଉ ବଡ ପର୍ବତଟା ଅଛି ଯୋଉ ସୀତାପାହାଡ଼ ଉପରେ, ସେଠି ଭକ୍ତମାନଙ୍କୁ ଅନୁରୋଧ କରୁଛି, ସେମାନେ ଏଠାରେ ନ ଚଢିବା ପାଇଁ ମୁଁ ଅନୁରୋଧ କରୁଛି। ଆଉ ସେଥିପାଇଁ ମୁଁ ପୋଲିସ ଫୋର୍ସ ବି ଯୋଗେଇଛୁ ଏବଂ ସେ ପର୍ବତ ଉପରେ କି ଏଇ ଯୋଉ ସୀତାପାହାଡ଼ରେ ସେଲଫି ନ ନେବା ପାଇଁ ମୁଁ ସେମାନଙ୍କୁ ଅନୁରୋଧ କରୁଛି। ଏବଂ ଏଠାରେ ଯୋଉ ଶାନ୍ତି ଶୃଙ୍ଖଳାରେ ସମସ୍ତେ ଆମେ ମିଳିମିଶି ଏଇ ସଭାକୁ, ଏଇ ଯାତ୍ରାକୁ ଆମେ ସାଫଲ୍ୟ କରିବା। ଏବଂ ମୁଁ ସମସ୍ତ ଭକ୍ତ ଗଣକୁ ଏବଂ ଜନସାଧାରଣଙ୍କୁ ଅନୁରୋଧ କରୁଛି, ପୋଲିସଙ୍କୁ ସହଯୋଗ କରିବେ ଏବଂ ଯେମିତି ମକର ମେଳାକୁ ସମ୍ପୂର୍ଣ୍ଣ ଭାବେ ସଫଳ କରିବା, ସେଇଟା ମୁଁ ଅନୁରୋଧ କରୁଛି।